ଭିକେ ପାଣ୍ଡିଆନ ସୋସିଆଲ ମିଡ଼ିଆ ଦ୍ୱାରା ସେ କ୍ଷମା ପ୍ରାର୍ଥନା କଲେ ଯେ ମୁଁ ସନ୍ନ୍ୟାସୀ ନେଇଯିବି। ସତରେ କ'ଣ ସନ୍ନ୍ୟାସୀ ନେବେ ନା ଆଉ କିଛି କରିବେ ନା କହୁ କହୁ
ଭିକେ ପାଣ୍ଡିଆନ କହିଥିଲେ, ଯଦି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନ ହୁଅନ୍ତି, ବିଜୁ ଜନତା ଦଳ ଯଦି 9 ତାରିଖ ଶପଥ ଗ୍ରହଣ ନ କରେ, ତାହେଲେ ମୁଁ ସନ୍ନ୍ୟାସ ନେବି। କେଉଁଠି ନା କେଉଁଠି ତାଙ୍କ କଥା ସିଏ ରଖିଛନ୍ତି ଆଉ ସେ କାଲି କ୍ଷମା ପ୍ରାର୍ଥନା କରିଛନ୍ତି, ଯଦି ଓଡ଼ିଶାବାସୀଙ୍କୁ ମୁଁ କିଛି ହର୍ଟ କରିଛି କି ଓଡ଼ିଶାବାସୀଙ୍କ ପାଇଁ କିଛି ଖରାପ କାମ କରିଛି, ମୋତେ କ୍ଷମା କରିଦେବେ। ଆଉ ସେ କାଲି ବି ସନ୍ନ୍ୟାସ ନେଇଛନ୍ତି ରାଜନୀତିକୁ।
ସେ ତ କ୍ଷମା ପ୍ରାର୍ଥନା କଲେ। କ୍ଷମା ପ୍ରାର୍ଥନା କଲା ପରେ ସିଏ ଆଉ ଥରେ ମାନେ ସେ ସନ୍ନ୍ୟାସୀ ନେବେ ନା ପୁଣି ଆଉ ଥରେ ତାଙ୍କ ନିଜ କାମ ସେ ବ୍ୟବସ୍ଥା କରିବେ?
ଯେହେତୁ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ, ଆଉ ରାଜନୀତି ବିଷୟରେ ବିଜୁ ଜନତା ଦଳରେ ସେ ନେତା ଥିଲେ ଜଣେ, ଆଉ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି କାଲି ବି କହିଛନ୍ତି। ହେଇପାରେ ସେ ଆଗକୁ ତାଙ୍କ କଥା ନ ଚେଞ୍ଜ କରନ୍ତୁ। ପାଣ୍ଡିଆନ, ଭିକେ ପାଣ୍ଡିଆନ ଯଦି ପ୍ରକୃତ ଓଡ଼ିଶାବାସୀଙ୍କ ପାଇଁ କାମ କରୁଥିଲେ, ଓଡ଼ିଶା ଲୋକଙ୍କ ପାଇଁ କାମ କରୁଥିଲେ, ତାହା ସଫଳ ହେଲାନି ଆଉ ବିଜୁ ଜନତା ଦଳ ସରକାର ଗଢ଼ିଲାନି, ତା ପାଇଁ ସିଏ ଆଜି ସନ୍ନ୍ୟାସ ନେଇଛନ୍ତି। ଆମେ କହିପାରିବା ଆଗକୁ ସିଏ ରାଜନୀତିକୁ ଯେମିତି ନ ଆସନ୍ତୁ।
ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଆଉ ଆପଣ ସବୁଆଡ଼େ ବୁଲନ୍ତି, ସବୁଆଡ଼େ ଜାଣନ୍ତି ଯେ ଏବେ ଆମେ ଗୋଟେ ଶୁଣିବାକୁ ପାଉଥିଲୁ ଯେ ଆମର ଭିକେ ପାଣ୍ଡିଆନ ବିଜେପିରେ କ'ଣ ମିଶିବେ ବୋଲି ମାନେ କଥା ଚର୍ଚ୍ଚା ଚାଲିଛି।
ଦେଖନ୍ତୁ, ଭିକେ ପାଣ୍ଡିଆନ ଯେବେ ଦିଲ୍ଲୀ ଗଲେ, ତା ପାଇଁ ଏବେ ଚର୍ଚ୍ଚା ଚାଲିଲା, କେବେ ଦିଲ୍ଲୀ ଯାଇକି ଅମିତ ଶାହ ସହିତ କଥା ହେଉନାହାନ୍ତି ତ, ଧର୍ମେନ୍ଦ୍ର ପ୍ରଧାନ ସହିତ କଥା ହେଉନାହାନ୍ତି ତ? ତ ଏଇ କଥା ଭିତରେ ନବୀନ ପଟ୍ଟନାୟକ ଗୋଟେ ବାଇଟ୍ ଦେଲେ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାଇଟ୍ ଦେଲେ, ଯେଉଁଟା ନା ମୁଁ ପଠେଇଛି, ଯେଉଁଟା ଶଙ୍ଖ ଭବନରେ ଆପଣ ପ୍ରେସମିଟ୍ ଦେଖିଥିବେ, ସସ୍ମିତ ପାତ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭିକେ ପାଣ୍ଡିଆନ ଯାଇଛନ୍ତି ଦିଲ୍ଲୀ। କିଛି ପ୍ରଶ୍ନ ଉଠୁନି? ଯଦି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପାଇଁ ପଠେଇଥିଲେ, ସେ ବିଜେପି କି ମିଶିବେ ବୋଲି ତ କିଛି କହି ହେଉନି, କାହିଁକିନା ସିଏ ସନ୍ନ୍ୟାସ ନେଇଯାଇଛନ୍ତି ରାଜନୀତିରୁ।
ବିଜେପି, ଆମ ବିଜେପି ସରକାର ମାନେ ଆଜି 10 ତାରିଖ ବିଜେପି ସରକାର ଶପଥ ଗ୍ରହଣ କରିବେ ବୋଲି କହିଥିଲେ। ଏବେ ସୁରାଟ ଅଛନ୍ତି, ଶପଥ ଗ୍ରହଣ ହେଇଛି କି ମାନେ ହବ କି ହେଇଛି କି?
ଦେଖନ୍ତୁ, 24 ବର୍ଷ ହେଲାଣି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଥରର ମୁଖ୍ୟମନ୍ତ୍ରୀ, ତାଙ୍କୁ ଟକ୍କର ଦେବା ପାଇଁ ବିଜେପିର ଜଣେ ଦୃଢ଼ ନେତା, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ହେବା ଦରକାର। ଯେଉଁମାନେ ଏବେ ମୁଁ କହିବି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ କାଲି ଶପଥ ନେଇଛନ୍ତି, ସିଏ ବି ଲବିରେ ଥିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି, ସିଏ ବି ସ୍ୱପ୍ନ ଦେଖୁଥିଲେ। ଏଇଟା ହେଇପାରେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି ସଠିକ୍ ଠିକ୍ କରିପାରୁନାହାନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବସୁଛନ୍ତି, ସେମାନେ ଠିକ୍ କରିବେ କିଏ ମୁଖ୍ୟମନ୍ତ୍ରୀ ହେବ, କାହିଁକିନା 10 ତାରିଖ ଶପଥ ଗ୍ରହଣ ଥିଲା, 12 ତାରିଖକୁ ଘୁଞ୍ଚାଗଲା। କିଏ ହେଇପାରେ, ଏଇଟା ସାଧାରଣତଃ ଲୋକମାନଙ୍କର ଚର୍ଚ୍ଚା ଚାଲିଛି।
ଏବେ ଗୋଟେ ଚର୍ଚ୍ଚା ଚାଲିଛି ଯେ ବିଜେପି ଅଫିସରେ ମାନେ ଯେମିତି ଆମର ଯେମିତି 5 ଟଙ୍କିଆ ଖାଇବା ଦିଆଯାଉଛି, ଯେମିତି ଆମର ଆହାର କେନ୍ଦ୍ର ଟାଇପ୍ର, ସେଇଟାରେ ବିଜେପି ଅଫିସ ପାଖରେ ଆପଣ ମାନେ 5 ଟଙ୍କା ଆହାର ଖାଇବା ଖାଦ୍ୟ ଦିଆହେଉଛି, ତାର ବିଜେପିର ଉଦ୍ଦେଶ୍ୟ କ'ଣ ରହୁଛି?
ଯେମିତି ଆପଣ କହିଲେ ଆହାର କେନ୍ଦ୍ର ଭଳିଆ ବିଜେପି ଅଫିସରେ ଏବେ ଖାଇବା ଦିଆହେଉଛି ଆପଣ କହିଲେ, ମୁଁ ତ ଖାଇନି ବିଜେପି ଅଫିସରେ, କିନ୍ତୁ ମୁଁ କହିବି ଆହାର କେନ୍ଦ୍ର ଯେଉଁ ନାଁ ଦିଆଯାଇଥିଲା ମଧ୍ୟବିତ୍ତ ଗରିବ ଲୋକଙ୍କ ପାଇଁ ଆହାର ହେଇଥିଲା, 5 ଟଙ୍କାରେ ଲୋକ ଭାତ ଡାଲମା ଖଟା ଖାଉଥିଲେ। ଯଦି ଆପଣ କହୁଛନ୍ତି ବିଜେପି ପାର୍ଟି ଅଫିସରେ କି ବିଜେପି କାର୍ଯ୍ୟାଳୟ ଅଫିସରେ ଦିଆଯାଉଛି, ଏଇଟା କହିପାରିବି କେଉଁଠି ନା କେଉଁଠି 5 ଟଙ୍କିଆ ମିଲ୍କୁ କିଏ ଗୋଟେ ଫଲୋ କରୁଛି, କିଏ ସାଧାରଣ ଲୋକମାନେ ଯେଉଁଟା ଖାଇକି ବଞ୍ଚୁଥିଲେ ତାକୁ ଗୋଟେ ଉପର ଲେବୁଲକୁ ନିଆଯାଉଛି। 5 ଟଙ୍କିଆ ମିଲ୍ ଆମେ କହିବା, 5 ଟଙ୍କିଆ ଆଜିକା ଡେଟ୍ରେ ଭୁବନେଶ୍ୱରରେ 5 ଟଙ୍କିଆରେ ଗୋଟେ ବିସ୍କିଟ୍ ମିଳୁଛି, 5 ଟଙ୍କାରେ ଭାତ ଡାଲମା ଖଟା ମିଳୁଥିଲା, ନବୀନ ପଟ୍ଟନାୟକ ଦେଉଥିଲେ। ଯଦି ଆଜି ଭାରତୀୟ ଜନତା ପାର୍ଟି ଦେଉଛି, ବହୁତ ଭଲ କଥା, ସ୍ୱାଗତ ଯୋଜନା।
ଆଚ୍ଛା, ଆମର ଭାରତୀୟ ଜନତା ପାର୍ଟି ସରକାର ନ ଗଢ଼ୁଣୁ ବିଭିନ୍ନ କମ୍ପାନୀ ବା ଧରକର ବାଜାଜ ଫାଇନାନ୍ସ ହଉ ବା ଯେକୌଣସି କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ, ସେମାନେ ସେମାନଙ୍କ କଷ୍ଟମରକୁ କଲ୍ କରିକି ମାନେ ବାଧ୍ୟତା କରିକି ଯେଉଁ ଋଣ ଆଦାୟ କରୁଛନ୍ତି, ଆପଣ ସେଇ ବିଷୟରେ କ'ଣ କହିବେ? ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ?
ଦେଖନ୍ତୁ, ଯେଉଁ ଋଣ କଥା ଆପଣ କହିଲେ, ଯେଉଁମାନେ ଫାଇନାନ୍ସ କମ୍ପାନୀ ତାଙ୍କର କିଛି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ସେଇଟା ସରକାରଙ୍କର ଉପରେ ନଥାଏ। ଆଜି ବିଜୁ ଜନତା ଦଳ ଥିଲା, କାଲି ଭାରତୀୟ ଜନତା ପାର୍ଟି ଆସିଲା, କାଲି କଂଗ୍ରେସ ଆସିବ। ଏଇଟା ନଥାଏ କୌଣସି ପରଫେକ୍ଟଲି ସରକାରଙ୍କ ଉପରେ। ଯଦି ଆଜି ଋଣ ଉପରେ ମାଗୁଛନ୍ତି ଲୋକ, ତାଙ୍କର କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଥିବ ମୁଁ ତ ଜାଣିନି, ସେ ଭିତରେ ପ୍ରତିକ୍ରିୟା ଦେଇପାରିବିନି ଆଜ୍ଞା।
ନା, ସେଇଟା ଜୋର ଜବରଦସ୍ତି ମାନେ ଧମକେଇକିରି, ମାନେ ଗାଳି କରିକିରି ମାନେ ଲୋକଙ୍କୁ, ମାନେ ସେଇଟା ତ ଆଇନଗତ ନାହିଁ। ଯେହେତୁ ଆଇନଗତ ନାହିଁ, ସେମାନେ ଧମକେଇକି ଗାଳି କରିକି ଯେଉଁ ପଇସା ମାଗୁଛନ୍ତି, ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ?
ନିଶ୍ଚିତ ଭାବରେ ଯଦି ଆପଣ କହୁଛନ୍ତି କାହାକୁ ଧମକା ଯାଉଛି, କାହା ପାଖରୁ ଜୋର ଜବରଦସ୍ତ ପଇସା ଆଣୁଛନ୍ତି, ତାହେଲେ ଆପଣମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା। ପୋଲିସ ଅଛି, ପ୍ରଶାସନ ଅଛି। ଯିଏ ଦେଇଛି ଫାଇନାନ୍ସ କମ୍ପାନୀ ଆପଣ କହୁଛନ୍ତି, ତାଙ୍କର କିଛି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଥିବ, ଆଉ ଯିଏ ନେଇଛି ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ନେଇକି ସେ ପଇସା ନେଇଥିବ। ଆମେ କହିପାରିବା କେଉଁଠି ନା କେଉଁଠି ଏଇଟା ଦୁଇ ଜଣଙ୍କ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ।
ମାନେ ସବୁ ଫାଇନାନ୍ସ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ, ମାନେ କମ୍ପାନୀ ଯେଉଁ ଅଛନ୍ତି, ତାଙ୍କର ଉର୍ଦ୍ଧ୍ୱରେ ହେଉଛି ବାଜାଜ କମ୍ପାନୀ। ଯେହେତୁ ବାଜାଜ କମ୍ପାନୀ ଯେଉଁ ଅଛି, ସେ ମାନେ ଲୋକଙ୍କୁ ଏମିତି ମାନେ ସେ କଥା କହୁଛି, ଲୋକ ମାନେ କଷ୍ଟମର ଜଣେ ବା ଜଣେ ଆପଣ ଉପଭୋକ୍ତା ଜଣେ, ସେ ବାଧ୍ୟ ହେଉଛି ମାନେ ବସି ତାର ଦୁଃଖ ସୁଖ ପ୍ରକାଶ କରିବନି, ସେ ନିଜ ଭାରସାମ୍ୟ ହରାଇ ପଡ଼ୁଛି।
ସାଧାରଣତଃ ଯଦି ଆପଣ ଦେଖିବେ, ଯଦି ଆପଣ ଫାଇନାନ୍ସିଆଲି ଋଣ ନେଉଛନ୍ତି, ତାହେଲେ ଆପଣ ଦେଇପାରୁନାହାନ୍ତି, ଆପଣଙ୍କ ଜବ୍ ଚାଲିଯାଉଛି, ଆପଣଙ୍କ ଇନକମ୍ ନାହିଁ, ଆପଣ ଦେଇପାରୁନାହାନ୍ତି, ତାହେଲେ NAP, non paper asset ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ଯଦି ଦେଇପାରୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଦେବ। ଏଇଟା ନନ୍ ପେପର୍ ଆସେଟ୍ ତାକୁ କୁହନ୍ତି। ତାକୁ ହେଇପାରିବ। ଯଦି ଗଭର୍ଣ୍ଣମେଣ୍ଟ ନଦେଲା, ତାହେଲେ ଯିଏ ଫାଷ୍ଟ ପାର୍ଟି ଥିବ ସିଏ ସେକେଣ୍ଡ ପାର୍ଟିଠୁ ନେବ। ନନ୍ ପେପର୍ ଆସେଟ୍ ହେଇଗଲା ପରେ ଆପଣ କୌଣସି ଜାଗାରୁ ଲୋନ୍ ପାଇବେ ନାହିଁ, ଆଉ ଆପଣଙ୍କୁ ଫାଷ୍ଟ ପାର୍ଟି କେବେ ମାଗିବନି ଆପଣ ଯେଉଁ ଲୋନ୍ ନେଇଥିଲେ ସେ ଲୋନ୍ ଆପଣ ଦିଅନ୍ତୁ ବୋଲି।